କରୋନା ସଂକ୍ରମଣ ଯୋଗୁଁ ଫ୍ରାନ୍ସରେ ମୃତ୍ୟୁର ତାଣ୍ଡବ ଜାରି ରହିଛି। ଇତିମଧ୍ୟରେ ଏଠାରେ ମୃତ୍ୟୁ ସଂଖ୍ୟା 3000ରୁ ଅଧିକ ଟପିଥିବା ବେଳେ ଗୋଟିଏ ଦିନରେ ଏଠାରେ 418 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଦେଶରେ 20,946 ସଂକ୍ରମିତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 5056 ଜଣଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ତେବେ ଫ୍ରାନ୍ସରେ ଜାରି ରହିଥିବା ଏଭଳି ସ୍ଥିତି ପାଇଁ ଫେବୃଆରୀ 18 ତାରିଖର ସାମୁହିକ ପ୍ରାର୍ଥନା ଦାୟୀ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ସରକାର ଏବେ ମୁହଁ ଖୋଲିଛନ୍ତି। ପ୍ରତିଦିନ ମ୍ୟୁଲହାଇସ୍ ସ୍ଥିତ ଚର୍ଚ୍ଚରେ ଏକ ସପ୍ତାହ ବ୍ୟାପୀ ସାମୁହିକ ପ୍ରାର୍ଥନାର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଏହି ପ୍ରାର୍ଥନା ଯୋଗୁଁ ଫ୍ରାନ୍ସରେ କରୋନା ମହାମାରୀ ରୂପ ନେଇଛି। ଏଥିରେ ଦେଶ ବିଦେଶରୁ ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯୋଗ ଦେଇଥିଲେ। ସାମୁହିକ ପ୍ରାର୍ଥନାରେ 2500ରୁ ଅଧିକ ଲୋକ କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ସରକାର କହିଛନ୍ତି। ତେବେ ଫ୍ରାନ୍ସରେ ପ୍ରଥମ କରୋନା ସଂକ୍ରମଣ ଘଟଣା ଫେବୃଆରୀ 29 ତାରିଖରେ ଚିହ୍ନଟ ହୋଇଥିଲା। ସାମୁହିକ ପ୍ରାର୍ଥନାରେ ଯୋଗ ଦେଇଥିବା 17 ଜଣ ଲୋକଙ୍କର ଇତିମଧ୍ୟରେ ମୃତ୍ୟୁ ହୋଇସାରିଲାଣି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜର୍ମାନୀ ଫ୍ରାନ୍ସ ସହିତ ଥିବା ସୀମାକୁ ସିଲ୍ କରିଦେଇଛି। Bureau report, DTV Odia.